ସୁଭଦ୍ରା ଯୋଜନା ଲାଗୁ ହେବା ପରଠାରୁ ଆପଣମାନେ ପ୍ରଥମ କିସ୍ତି ବିଭିନ୍ନ ପ୍ରକାର ପର୍ଯ୍ୟାୟରେ ଆପଣମାନେ ପାଇଥିଲେ। ତାପରେ ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା, ଯେଉଁଟାକି ଦ୍ୱିତୀୟ କିସ୍ତି, ଆପଣମାନେ ମାର୍ଚ୍ଚ 8 ତାରିଖରେ ଆପଣମାନଙ୍କୁ ଦିଆଯାଇଥିଲା। ପୁଣି ସୁଭଦ୍ରା ଯୋଜନା ଉପରେ କ'ଣ ରହିଛି ଅପଡ଼େଟ୍, ଚାଲନ୍ତୁ ଦେଖିବା। ଏବେ ଅଛି ଗୋଟେ ବହୁତ ବଡ଼ ଖବର, ଯାହାକି ଆପଣମାନେ ଜାଣିଲେ ନିଶ୍ଚିନ୍ତ ଭାବରେ ଖୁସି ହେବେ, ଯେଉଁମାନଙ୍କର ଟଙ୍କା ମିଳିନାହିଁ ଆଉ ଯେଉଁମାନଙ୍କର ଟଙ୍କା ମିଳିଛି, ଦ୍ୱିତୀୟ କିସ୍ତି ଟଙ୍କା ଉପରେ ଏଇ ନ୍ୟୁଜ୍ଟା ଅଛି। ଦେଖନ୍ତୁ, ଯେଉଁମାନେ ସବୁବେଳେ ସରକାରୀ ସ୍କିମ୍ ଉପରେ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ବିଭିନ୍ନ ପ୍ରକାର ସ୍କିମ୍ ଅଛି, ତାପରେ କିଛି ଚେଞ୍ଜେସ୍ ହେଉଛି କିମ୍ବା ତାପରେ କିଛି ଯଦି ନୂଆ ଅପଡ଼େଟ୍ ଆସୁଛି, ଆପଣମାନେ ଯଦି ସେଇ ସ୍କିମ୍ ବିଷୟରେ ସବୁବେଳେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଘଣ୍ଟା। ସୁଭଦ୍ରା ସ୍କିମ୍, ସୁଭଦ୍ରା ଟଙ୍କା 22 ଓ 23 ତାରିଖରେ ମିଳିବ। ଏମାନେ ବି ମଧ୍ୟ ଦ୍ୱିତୀୟ କିସ୍ତି ଟଙ୍କା ପାଇବେ। 22 23 ତାରିଖ ମାନେ ଆସୁଥିବା ଯେଉଁ ଏପ୍ରିଲ ମାସ, ଏଇ ଯେଉଁ ମାସର 22 ଓ 23 ତାରିଖ ଦିନ ସେମାନଙ୍କୁ ଦିଆଯିବ ବୋଲି ଅପଡ଼େଟ୍ ଆସିଛି। 22 23 2 ଦିନ ଖଟାଖଟ ଆସିବ ସୁଭଦ୍ରା ଟଙ୍କା, ଏମାନେ ପାଇବେ। କେଉଁମାନେ ପାଇବେ, ଚାଲନ୍ତୁ ଦେଖନ୍ତୁ। ସୁଭଦ୍ରା ଯୋଜନାକୁ ନେଇ ପୁଣି ବଡ଼ ଖବର, ବନ୍ଦ ହେବ ନାହିଁ ଆବେଦନ, ନୂଆ ହିତାଧିକାରୀ ବି ପାଇପାରିବେ, କରିପାରିବେ ଆବେଦନ। ତୃତୀୟ କିସ୍ତି ମିଳିବା ପରେ ବି ବୟସ ହୋଇଥିଲେ କରିପାରିବେ ଆବେଦନ। ଏ ନେଇ ପୂର୍ବରୁ ଘୋଷଣା ମଧ୍ୟ ବଡ଼ ବଡ଼ ଘୋଷଣା କରିଥିଲେ ଆମର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ତାମାନେ ଆମର ଯେଉଁ ଆବେଦନ ପ୍ରକ୍ରିୟା ବନ୍ଦ ହେବାର ଥିଲା ମାର୍ଚ୍ଚ 31 ତାରିଖରୁ, ସିଏ ମଧ୍ୟ କଣ୍ଟିନ୍ୟୁ ଅଛି। ଆବେଦନ ପାଇଁ କୌଣସି ବନ୍ଦ ପାଇଁ କୌଣସି ପୁଣି ମଧ୍ୟ ଡେଟ୍ ନାହିଁ, ଯେଉଁଟାକି ଆପଣମାନେ ସମସ୍ତେ ବର୍ତ୍ତମାନ ଆବେଦନ ପୁଣି କରିପାରିବେ, ଯେଉଁମାନେ ପାଇନାହାନ୍ତି ଟଙ୍କା। ଓକେ, ଅଯୋଗ୍ୟ ହିତାଧିକାରୀଙ୍କ ସର୍ଭେ ପରେ ତୃତୀୟ କିସ୍ତି ଟଙ୍କା ଦିଆଯିବ। ତାମାନେ ଯେଉଁ ସର୍ଭେ ଚାଲିଛି, ସର୍ଭେ ସରିଲା ପରେ ତୃତୀୟ କିସ୍ତି ଟଙ୍କା ସେମାନଙ୍କୁ ଦିଆଯିବ। ଗ୍ରାଉଣ୍ଡରେ ସୁଭଦ୍ରା ଯୋଜନାରୁ ବଞ୍ଚିତ ହୋଇଥିବା ହିତାଧିକାରୀଙ୍କ ସହିତ ଉପ ମୁଖ୍ୟମନ୍ତ୍ରୀ ଆଲୋଚନା କରିବା ପରେ ଏଭଳି ଘୋଷଣା ନେଇଥିଲେ। ତାମାନେ ଏଇ ଯେଉଁ ସର୍ଭେ ଚାଲିଥିଲା, ସର୍ଭେରୁ ଯେଉଁ ଗ୍ରାଉଣ୍ଡରୁ ଯେଉଁମାନେ କଟିଥିଲେ, ସେମାନଙ୍କ ସହିତ ଆଲୋଚନା କଲା ପରେ ଉପମୁଖ୍ୟମନ୍ତ୍ରୀ ଏହି ଘୋଷଣା କରିଛନ୍ତି। ଓକେ, ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଥିଲେ, ସୁଭଦ୍ରାକୁ ସହଜ ଉପଲବ୍ଧ କରିବା ପାଇଁ ସର୍ଭେ ହେବା ଅଯୋଗ୍ୟ, ଦେଖନ୍ତୁ, ସର୍ଭେ ହେବା ହୋଇଥିବା ଯେଉଁ ଅଯୋଗ୍ୟ ହିତାଧିକାରୀ ସର୍ଭେ ପରେ ତୃତୀୟ କିସ୍ତି ଦିଆଯିବ। ତାମାନେ ଯେଉଁ ସର୍ଭେ ହେଇଥିଲା, ସର୍ଭେ ହେବ, ସର୍ଭେରୁ ଜଣାପଡ଼ିଲା ଯେ ଯେଉଁମାନେ ଅଯୋଗ୍ୟ ଅଛନ୍ତି ସେମାନଙ୍କୁ କ'ଣ ପାଇଁ ସେମାନେ ଅଯୋଗ୍ୟ ଆଉ ସେମାନଙ୍କୁ କ'ଣ ପାଇଁ କାଟି ଦିଆଯାଇଛି। ଏ ଯେଉଁ ରିପୋର୍ଟ ବାହାରିଲା ପରେ ଆମର ଉପମୁଖ୍ୟମନ୍ତ୍ରୀ ଡିକ୍ଲେୟାର କଲେ ବା ଡିସିସନ୍ ନେଲେ ଯେ ବର୍ତ୍ତମାନ ଆମେ ଯେଉଁ କାଟି ଦିଆଯାଇଛି ସେମାନଙ୍କୁ ମଧ୍ୟ ପୁଣି ଆପ୍ଲାଏ କରିବା ପାଇଁ ସୁଯୋଗ ଦିଆଯାଉଛି, ଆଉ ଯେଉଁମାନଙ୍କର ଟଙ୍କା ମିଳିନାହିଁ ସେମାନଙ୍କୁ ତୃତୀୟ ପର୍ଯ୍ୟାୟ ଟଙ୍କା ଏହି ସର୍ଭେ ସରିଲା ପରେ ମଧ୍ୟ ଦିଆଯିବ ବୋଲି ଘୋଷଣା କରିଛନ୍ତି। ତୃତୀୟ କିସ୍ତି ପରେ ଯେଉଁମାନେ 21 ବର୍ଷ ହୋଇଯିବେ ସେମାନେ ବି ଆବେଦନ କରିପାରିବେ ଏବଂ ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ତାମାନେ ଯେଉଁ ସବୁ ଆବେଦନ କରୁଛନ୍ତି ଯେଉଁମାନେ, ଯଦି ଏବେ ବି ତ ବି ପୁଣି ଏଜ୍ କ୍ରାଇଟେରିଆ ହିସାବରେ କିଛି ଲୋକ ଆସୁଛନ୍ତି ନା, ତ ସେମାନେ ବି ମଧ୍ୟ ଆପ୍ଲାଏ କରିପାରିବେ ଆଉ ସେମାନଙ୍କୁ ମଧ୍ୟ ଟଙ୍କା ଦିଆଯିବ। ପ୍ରଭାବତୀ ପରିଡ଼ା କହିଥିଲେ, ମାର୍ଚ୍ଚ 31 ତାରିଖ ଆବେଦନ ଶେଷ ତାରିଖ ଥିଲା ବୋଲି କୁହାଯାଇଥିଲା। ରବିବାର ସୁଦ୍ଧା ଯାହା ରିପୋର୍ଟ ଆସିଛି, 1,70,000 ହିତାଧିକାରୀ ନୂଆ ଆବେଦନ ଆସିଛି। ଜିଲ୍ଲା ୱାରି ଓ ଆବେଦନ ସର୍ଭେ କରାଯିବ। ଜିଲ୍ଲାରୁ ରିପୋର୍ଟ ଦେବେ ଯେଉଁମାନେ ଆବେଦନ କରିଛନ୍ତି ସେମାନେ ସଠିକ୍ ହିତାଧିକାରୀ କି ନାହିଁ। ତାମାନେ ନୂଆ ଯେଉଁ ଆପ୍ଲାଏ କରିଛନ୍ତି ସେମାନଙ୍କୁ ମଧ୍ୟ ସଠିକ୍ ହିତାଧିକାରୀ, ସେମାନେ ଯୋଗ୍ୟ ହିତାଧିକାରୀ ଅଛନ୍ତି କି ନାହିଁ, ସେମାନଙ୍କୁ ମଧ୍ୟ ସର୍ଭେ କରାଯିବ, ଯାଞ୍ଚ କରାଯିବ। ଯାଞ୍ଚ କଲା ପରେ ମଧ୍ୟ ସେମାନଙ୍କୁ ମଧ୍ୟ ଟଙ୍କା ମିଳିବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆସନ୍ତା 22 ଏବଂ 23 ତାରିଖରେ ଏହି 1,70,000 ହିତାଧିକାରୀ ମଧ୍ୟରୁ ଯେଉଁମାନେ ଯୋଗ୍ୟ ସୁଭଦ୍ରା ହିତାଧିକାରୀ ସେମାନଙ୍କୁ ଟଙ୍କା ଦିଆଯିବ। ତାମାନେ ଯେଉଁମାନେ ଯୋଗ୍ୟ ଅଛନ୍ତି ସେଇମାନଙ୍କୁ ହିଁ ଦିଆଯିବ ଏଇ 22 23 ତାରିଖରେ। ପ୍ରଭାତୀ ପରିଡ଼ା କହିଛନ୍ତି, ଘରକୁ ଘର ଯାଇ ସର୍ଭେ ହେବ, କେଉଁ କ୍ୟାଟେଗୋରୀରୁ କିଭଳି ଅଯୋଗ୍ୟ ହୋଇଛନ୍ତି ସେ ନେଇ ମଧ୍ୟ ତର୍ଜମା କରାଯିବ। ଯେଉଁମାନେ ଧନୀ ବର୍ଗର ଅଛନ୍ତି ସେମାନେ ବାଦ ପଡ଼ିଯାଆନ୍ତୁ ଏବଂ ଯିଏ ପ୍ରକୃତରେ ଯୋଗ୍ୟ ସେମାନଙ୍କୁ ନିଶ୍ଚିତ ଭାବରେ ସୁଭଦ୍ରା ଟଙ୍କା ମିଳିବ ନିଶ୍ଚିତ ଭାବରେ। ଓକେ, ଏପ୍ରିଲ 14ରେ ଘରକୁ ଘର ବୁଲି ପୁଣି ସର୍ଭେ କରାଯିବ। ତାମାନେ ଏପ୍ରିଲ 14 ତାରିଖ ଯେଉଁଟା ଗଲା ଏବେ ରିସେଣ୍ଟଲି, ସେବେଠୁ ମଧ୍ୟ ସର୍ଭେ ମଧ୍ୟ ଚାଲିବ ବୋଲି ମଧ୍ୟ କହିଥିଲେ। ସର୍ଭେ ମଧ୍ୟ ଓବିୟସଲି ଚାଲୁଥିବ ଏବଂ ସେ କହିଛନ୍ତି ଏବେ ନୂଆ କରି ଆବେଦନ କରିହେବ ନାହିଁ। ପୋର୍ଟାଲ ଭେରିଫିକେସନ୍ ଅନୁସାରେ 1 କୋଟିରୁ ଅଧିକ ହିତାଧିକାରୀ ସୁଭଦ୍ରା ଟଙ୍କା ପାଇଛନ୍ତି, ଦୁଇଟି ଯାକ କିସ୍ତି ପାଇଛନ୍ତି ହିତାଧିକାରୀ। ତାମାନେ ସେମାନେ ଯେଉଁ କହୁଛନ୍ତି ଯେ ବର୍ତ୍ତମାନ ନୂଆ ଆବେଦନ କରିହେବ ନାହିଁ, କିନ୍ତୁ ଯେଉଁମାନେ ଆପ୍ଲାଏ କରିଥିଲେ ଅଲରେଡ଼ି ସେମାନଙ୍କୁ ମଧ୍ୟ ସାମିଲ କରାଯାଉଛି। ଓକେ, ତ ପୁଣି ଏଇଟା ଆଗକୁ ଡିସିସନ୍ ନିଆଯିବ ଯେ ପୁଣି ନୂଆ ଆପ୍ଲାଏ କରିବେ କି ନାହିଁ, ଏଇଟା ପୁଣି ଆଗକୁ ସେମାନେ ଅପଡ଼େଟ୍ ଦେବେ। ପ୍ରଭାତୀ ପରିଡ଼ା କହିଛନ୍ତି ଯେ 1 ଲକ୍ଷ ହିତାଧିକାରୀ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଛନ୍ତି। ସେହିଭଳି 1 ଲକ୍ଷ ମହିଳା ଏବଂ 1,70,000 ହିତାଧିକାରୀ ଯେଉଁମାନେ ବାଦ ପଡ଼ିବେ ତାଙ୍କ ପାଇଁ ବ୍ୟକ୍ତିଗତ ଭାବେ ଘରକୁ ଘର ବୁଲି ସର୍ଭେ କରାଯିବ। କାହିଁକି ସେମାନେ ପ୍ରଥମ କିସ୍ତିରେ କିସ୍ତି ପରେ ଦ୍ୱିତୀୟ କିସ୍ତିରୁ ବାଦ ପଡ଼ିଛନ୍ତି, ତାର ମଧ୍ୟ ସାମୂହିକ କାର୍ଯ୍ୟକ୍ରମ ରହିବ। ତାମାନେ ଦେଖନ୍ତୁ, ପ୍ରଥମ କିସ୍ତି ଟଙ୍କା ଯେଉଁମାନେ ପାଇଥିଲେ, ସେ ବହୁତ ଗୁଡ଼ିଏ ଲୋକ ଅଛନ୍ତି, ସେମାନଙ୍କୁ କାଟି ଦିଆଯାଇଛି। ଦ୍ୱିତୀୟ କିସ୍ତି ଟଙ୍କା ସେମାନଙ୍କୁ ମିଳିନାହିଁ। ସେମାନଙ୍କୁ କାହିଁକି ମିଳିନାହିଁ, ତାପରେ ମଧ୍ୟ ଚାଲିଛି, ସର୍ଭେ ଚାଲିଛି। ସର୍ଭେରୁ ରିପୋର୍ଟ ଆସିଲା ପରେ ପୁଣି ଯେଉଁମାନେ କଟିଛନ୍ତି ସେମାନଙ୍କୁ ମଧ୍ୟ ମିଳିବ, ଯେଉଁମାନେ ଯୋଗ୍ୟ ହିତାଧିକାରୀ। ଉପମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଯେଉଁମାନେ ମାର୍ଚ୍ଚ 31 ଭିତରେ ଆବେଦନ କରିଥିବେ, ରାକ୍ଷୀ ପୂର୍ଣ୍ଣିମାରେ ଏକକାଳୀନ ଭାବରେ ତୃତୀୟ କିସ୍ତି ଟଙ୍କା ମଧ୍ୟ ପାଇବେ, ଅର୍ଥାତ୍ 15,000 ଟଙ୍କା ସେମାନଙ୍କ ଖାତାକୁ ଆସିବ। ଦେଖନ୍ତୁ, ତାମାନେ ଯେଉଁମାନେ ଟୋଟାଲି ପାଇନାହାନ୍ତି ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ମଧ୍ୟ ଏକାଥରେ ତୃତୀୟ କିସ୍ତିରେ ସେମାନଙ୍କୁ ମିଶିକି ଏକାଥରେ ଆସିବ ରାକ୍ଷୀ ପୂର୍ଣ୍ଣିମାରେ। ଯେତେବେଳେ ସେପ୍ଟେମ୍ବର ଅକ୍ଟୋବର ମାସରେ ଯେତେବେଳେ ରାକ୍ଷୀ ପୂର୍ଣ୍ଣିମା ପଡ଼େ, ରାକ୍ଷୀ ପୂର୍ଣ୍ଣିମାରେ ସେମାନଙ୍କୁ ଏକାଥରେ ତିନିଟି ଯାକ କିସ୍ତି ମିଶିକି 15,000 ଟଙ୍କା ଆସିବ। ଅତି ସହଜରେ ବୁଝିବାକୁ ଗଲେ ରାକ୍ଷୀ ପୂର୍ଣ୍ଣିମାରେ ଏକାବେଳକେ ତିନୋଟି କିସ୍ତି ସୁଭଦ୍ରା ଟଙ୍କା ଆସିବ, ଅର୍ଥାତ୍ 15,000 ଟଙ୍କା ଏକାଥରେ ସିଧାସଳଖ ଆପଣଙ୍କ ଆକାଉଣ୍ଟକୁ ଆସିବ। ଏକାବେଳକେ ତିନୋଟି କିସ୍ତି ପାଇବେ ହିତାଧିକାରୀ, ଏମିତି ସୁବିଧା ମଧ୍ୟ ଘୋଷଣା କରିଛନ୍ତି ରାଜ୍ୟ ସରକାର। ତାମାନେ ଏଇ ଯେଉଁ ଅପଡ଼େଟ୍ଟା ଥିଲା, ଆପଣମାନେ ବୁଝିପାରୁଥିବେ, ଯେଉଁମାନଙ୍କର ଟଙ୍କା ମିଳିନାହିଁ, ଯେଉଁମାନଙ୍କର ମିଳିଛି ଫାଷ୍ଟ ସେକେଣ୍ଡ କିସ୍ତି ମିଳିନାହିଁ, ଆଉ ଯେଉଁମାନେ ଆପ୍ଲାଏ କରିଛନ୍ତି ଏପର୍ଯ୍ୟନ୍ତ ଟୋଟାଲ୍ ମିଳିନି, ସବୁ ଅପଡ଼େଟ୍ ଏଇ ଗୋଟିଏ ଭିଡ଼ିଓରେ ଥିଲା। ସବୁ ଅପଡ଼େଟ୍ ମୁଁ ଆପଣମାନଙ୍କୁ କହିଲି। ଯଦି ବି ଆପଣମାନଙ୍କ ମନରେ କିଛି ପ୍ରଶ୍ନ ଥାଏ କି କିଛି କୋଶ୍ଚିନ୍ ଥାଏ, ଆପଣମାନେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କର ସମାଧାନ ଦେବି ଯେ ଆପଣମାନେ କାହିଁକି ସୁଭଦ୍ରା ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି ବା ଆପଣମାନେ ଯଦି ଯୋଗ୍ୟ ଥିବେ ବି କ'ଣ ପାଇଁ ପାଇନାହାନ୍ତି, ଆପଣମାନେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ରିପ୍ଲାଏ କରିବି। ସରକାରୀ ସ୍କିମ୍ ବିଷୟରେ ସବୁବେଳେ ଭଲ ଭଲ ଅପଡ଼େଟ୍ ପାଇବା ପାଇଁ ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ ଏବଂ ସବୁବେଳେ ଆମ ସହିତ ଯୋଡ଼ି ହେଇକି ରହିଥାନ୍ତୁ।